ନାଇଁ, ବିରୋଧୀ ଯେଉଁମାନେ ଭଡ଼ାରେ ଲୋକ ଆଣନ୍ତି, ଯେଉଁମାନେ ଆସିଲେ ଲୋକ ଆସନ୍ତି ନାହିଁ ଯାହା ପାଖକୁ, ସେମାନେ ଏଭଳି ଅସହିଷ୍ଣୁ ହେଇକରି କହୁଥିବେ। ମୁଁ ବୁଝିପାରୁନାହିଁ, ବୋଧେ ବିରୋଧୀ ଜାଣିନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଏ। ଦିଲ୍ଲୀ ରାଜନୀତିରେ, ସାରା ଭାରତବର୍ଷ ରାଜନୀତିରେ ଯଦି ରାଜନୀତି ଇତିହାସ ଲେଖାଯିବ, ଯଦି ଜଣେ ଓଡ଼ିଆଙ୍କ ନାଁ ଲେଖାଯିବ, ମୁଁ ଭାବୁଛି ସେଟା ଧର୍ମେନ୍ଦ୍ର ପ୍ରଧାନଙ୍କର। ମୁଁ ଆଜିର ସମୟରେ ଧର୍ମେନ୍ଦ୍ର ପ୍ରଧାନ କେବଳ ଓଡ଼ିଶାର ନେତା ନୁହନ୍ତି, ଦେଶର ଜଣାଶୁଣା ରାଜନେତା। ଏବଂ ବିରୋଧୀ ଯେଉଁମାନେ ଭାବିଥିଲେ ଯେ ନିଟ୍ ପେପର ଲିକ୍ ଇସ୍ୟୁରେ ନିଜ ରାଜନୀତି ଫାଇଦା ପାଇବେ, ରାଜନୀତି ରୁଟି ସେକିବେ, ଯେତେବେଳେ ସେମାନଙ୍କର ସେ ଆକାଂକ୍ଷା, ସେ ଯୋଜନା ଭଣ୍ଡୁର ହେଇଗଲା, ମୁଁ ଭାବୁଛି ବିରୋଧୀ ହତୋତ୍ସାହିତ ହେଇକରି ଏଭଳିଆ କଥା କହୁଛନ୍ତି। ଏବଂ ଯେଉଁଭଳି ନିଟ୍ ପେପର ଲିକ୍ ଘଟଣାରେ ଛାତ୍ରମାନଙ୍କୁ ଆଗରେ ରଖିକିରି ତା ପଛରେ ଯେଉଁଭଳି ହିଂସା କରିବା ପାଇଁ ଏବଂ କୋଉ କୋଉ ସେଠି ପୋଷ୍ଟର ଦେଖାଯାଉଥିଲା ଯନ୍ତର ମନ୍ତରରେ, ଆପଣ ଦେଖିଛନ୍ତି, "ନାମ रहेगा अल्लाह का", "ଆଜାଦ କାଶ୍ମୀର", "ଉମର ଖଲିଦକୁ ମାଫ କର"। ଉମର ଖଲିଦ କ'ଣ ନିଟ୍ ଟପର ନା ନିଟ୍ ଷ୍ଟୁଡେଣ୍ଟ? ତାର ନାରାବାଜି ହଉଥିଲା। ଏମିତି ବିଭିନ୍ନ ହିନ୍ଦୁ ଧର୍ମକୁ ଗାଳି ଦିଆଯିବା, ଏମିତି ଅନେକ କଥା ହଉଥିଲା ଯନ୍ତର ମନ୍ତରରେ, ଯୋଉଟା କେବେ ବି ଆଗାମୀ ଦିନରେ ଭଲ ହେଇନଥାନ୍ତା। କେବଳ ସେତିକି ନୁହଁ, ଯାହା ଛାତ୍ରଛାତ୍ରୀଙ୍କୁ ଆଖି ଆଗରେ ରଖିକିରି ଆଗାମୀ ଦିନରେ ଗୋଟେ ବଡ଼ ହିଂସାର ଯୋଜନା କରାହେଇଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ଏ ଘଟଣାରେ ନିଜେ ଦାୟିତ୍ୱ ନେଲେ ଏବଂ ରାଷ୍ଟ୍ରର ହିତ ଦୃଷ୍ଟିରୁ ନିଜ ଦାୟିତ୍ୱ ପଦରୁ ଓହରିଲେ। ଏବଂ ବଡ଼ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ପ୍ରମାଣିତ କଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମନ୍ତ୍ରୀ ପଦ ବଡ଼ ନୁହଁ, ରାଷ୍ଟ୍ର ହିତ ବଡ଼। ଏବଂ ଯେତେ ଲୋକ ଆସିଛନ୍ତି, ସମସ୍ତେ ସେଇ କଥା ହୃଦବୋଧ ହେଇକି ଆସିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରର ହିତ ଦୃଷ୍ଟିରୁ ନିଜର ଦାୟିତ୍ୱ, କ୍ଷମତା ଏସବୁ, ନିଜର କ୍ଷମତା ଛାଡ଼ିଦେବେ, ଦାୟିତ୍ୱ ନୁହେଁ। ତେଣୁ ଏବଂ ବିରୋଧୀ ଦଳଙ୍କର ଯେତେବେଳେ ସବୁ ପ୍ରକାର ରାଜନୀତିକ ଷଡ଼ଯନ୍ତ୍ର ଥିଲା ଭଣ୍ଡୁର ହେଇଗଲା, ସେମାନେ ହତୋତ୍ସାହିତ ହେଇକି ଏଭଳି କଥା କହୁଛନ୍ତି।
ଯେଉଁମାନେ ପ୍ରୋ ପାକିସ୍ତାନ ମାଇଣ୍ଡ ସେଟ୍ରେ ଥିବେ, ସେମାନେ କେବେ ବି ଜଜ୍ କରିପାରିବେନି ବର୍ତ୍ତମାନ ସିଭିଲାଇଜେସନ, ଭାରତର ସାର୍ବଭୌମତ୍ୱ, ବର୍ତ୍ତମାନ ଭାରତର ଅଖଣ୍ଡତା। ଯେତେବେଳେ ଆପଣମାନେ ସମସ୍ତେ ଟିଭି ସ୍କ୍ରିନ୍ ଆଗରେ ଦେଖି ସାରିଛନ୍ତି, ନିଶ୍ଚିତ ଭାବରେ ଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଯେଉଁଭଳି ଭାବେ ଦେଶର ଅଖଣ୍ଡତାକୁ ଗୋଟେ ଉଚ୍ଚ ସ୍ୱରୂପକୁ ଆଣିକି କିଭଳି ଭାବେ ଛାତ୍ରଙ୍କର ଯୋଉ ଆନ୍ଦୋଳନ ଥିଲା, ନିଟ୍ ପରୀକ୍ଷା ଲିକ୍ର ଯୋଉ ଆଭିମୁଖ୍ୟ ଥିଲା, ନିଟ୍ ପରୀକ୍ଷାକୁ କିଭଳି ସେ ପରିଚାଳିତ କଲେ, 22 ଲକ୍ଷ ପିଲା ନିଟ୍ ପରୀକ୍ଷା ଦେଇକି ଆଡମିସନକୁ ଗଲେ। ତେଣୁ ଏ ସବୁର ଶିରୋଧାର ଯଦି ଆପଣ କହିବେ, ଏ ସବୁର କ୍ରେଡିଟ୍ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯାଇଛି। ମାତ୍ର କିଛି ଅଛନ୍ତି ଯୋଉମାନେ କମ୍ୟୁନାଲ ଆକ୍ଟିଭିଷ୍ଟ। ଆପଣ ଦେଖିଥିବେ ଯନ୍ତର ମନ୍ତର ସେ ଷ୍ଟ୍ରାଇକ୍, ସେ ଯାହା ହେଲେ ବି ସେ ଭାରତ ବର୍ଷର କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ନିଟ୍ର ଗୋଟେ ସିଙ୍ଗଲ ଷ୍ଟୁଡେଣ୍ଟ ନାହାନ୍ତି। କ୍ରିମିନାଲ ସେଠି ଦେଖିବେ 3000ରୁ ଉର୍ଦ୍ଧ୍ୱ ଥିଲେ, 7000ରୁ ଉର୍ଦ୍ଧ୍ୱ ଥିଲେ ୟୁଟ୍ୟୁବର, ରିଲ୍ସ ମେକର। ତେଣୁ ଗୋଟେ ଦେଶର ଯଦି ଆପଣ ଦେଖିବେ ଗାରିମାକୁ କିଭଳି ଅଶ୍ଳୀଳ ଭାଷା, ଭଲଗାରିଟି, ହୋଲିଗାନିଜିମ ଏବଂ ଭାଣ୍ଡାଲିଜିମରେ ଭର୍ତ୍ତି କରିଥିଲେ, ସେ ପେଣ୍ଡାଲ ଆପଣମାନେ ସମସ୍ତେ ଦେଖିଥିବେ। ନିଶ୍ଚିତ ତାଙ୍କର ଯୋଉ ମାନେ ସେଇ ଯୋଉ ମାନେ ପ୍ରେରଣାଦାୟୀ ସେ ସବୁ ଯୁବବର୍ଗଙ୍କ ପାଇଁ ନିଜ ଇସ୍ତଫାକୁ ଦେଇ କୌଣସି ମତେ ଦେଶର ଯୋଉ ବାମପନ୍ଥୀ ଦଳ ଯୋଉ ବିଚାର, ଯୋଉ କମ୍ୟୁନାଲ ବିଚାରକୁ ଗୋଟେ ପ୍ରକାର ଗୋଟେ ଲଗାମ ଦେଇଛନ୍ତି। ତେଣୁ ନିଶ୍ଚିତ ଆମ ପାଇଁ ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଯଦି କହିବେ ଜାତୀୟ ଶିକ୍ଷାନୀତି 2020ର ସଂସ୍କାରକ, ତ ଆମ ପାଇଁ ନିଶ୍ଚିତ ଭାବେ ଗୌରବ ଗର୍ବର ବିଷୟ। ତାଙ୍କର ଆସିବାକୁ ଆମେ ସମସ୍ତେ ଉତ୍ସାହିତ ହେଇକି ପାଳନ କରିବୁ। ଆଉ ନିଶ୍ଚିତ ଭାବରେ ଯିଏ ଦେଶ ପାଇଁ ଯିଏ ରାଷ୍ଟ୍ରବାଦୀ ନେତା, ଯିଏ ଯାହାଙ୍କ ନେତୃତ୍ୱ କୋଟି କୋଟି ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଛି, ସିଏ ଆମ ପାଇଁ ସୌଭାଗ୍ୟ।
କେନ୍ଦ୍ର ପରେ ଓଡ଼ିଶା ରାଜନୀତିରେ କିଛି ପ୍ରଭାବ ରହିବ କି ଧର୍ମେନ୍ଦ୍ର ପ୍ରଧାନ?
ଦେଖନ୍ତୁ, ଓଡ଼ିଶା ଆପଣ କିଛି ନୂଆ କଥା ପଚାରୁନାହାନ୍ତି। ଓଡ଼ିଶା ରାଜନୀତିରେ ସେ ସବୁବେଳେ ପ୍ରଭାବୀ ଏବଂ ଏଭଳି ଏକ ଜନପ୍ରିୟ ଜନନାୟକ, ଯାହାଙ୍କର ଅତ୍ୟୁକ୍ତ, ଯାହାଙ୍କ ବିଷୟରେ ଯାହାଙ୍କ ଗର୍ବ ଗାରିମା ତାକୁ କହିବାକୁ ଗଲେ ବହୁତ ସମୟ ଲାଗିବ। ତେଣୁ ସେ ସବୁବେଳେ ଓଡ଼ିଶା ରାଜନୀତିରେ ପ୍ରଭାବଶାଳୀ।
ଯୋଗୀ ଆଦିତ୍ୟନାଥ ଭଳି ଉଭାର ହେଇକି ଆସିବେ କି ଓଡ଼ିଶା ସିଏମ ରୂପରେ?
ଦେଖନ୍ତୁ, ଇଏ ଲୋକମାନଙ୍କର କଥା। ଯଦି ପ୍ରକୃତରେ ନିଶ୍ଚିତ ଭାବେ ଓଡ଼ିଶା ଆମେ ଯେତେବେଳେ ଆପଣ ଯଦି ପୂର୍ବ କଥା ଗୁଡ଼ିକ ଦେଖିଥିବେ, ଭାରତୀୟ ଜନତା ପାର୍ଟି କହିଲେ ଏଠି ଗୋଟିଏ ନେତୃତ୍ୱଙ୍କୁ ହିଁ ବୁଝଉଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଷ୍ଟ୍ରଗଲ କରି ବିଜେପିକୁ ସେ ଯେଉଁଭଳି ଭାବେ ତୃଣମୂଳ ସ୍ତରରୁ ସଂଗଠନ କରି ଆଜି ଭାରତୀୟ ଜନତା ପାର୍ଟି ଗୋଟେ ସରକାର ଦେଖିବାର ସ୍ୱପ୍ନ ସାକାର କରିଛି।
ଆପଣ ଚାହୁଁଛନ୍ତି ସିଏମ ରୂପରେ ଦେଖିବେ କି?
ନାଇଁ, ଆଶା ଇଏ 4.5 କୋଟି ଲୋକଙ୍କର ଆଶା ଭରସା। ଯଦି ଆଶୀର୍ବାଦ କରିବେ, ନିଶ୍ଚିତ ସେ ସ୍ୱପ୍ନ ସାକାର ହବ।
କଥା ତ ଆମେ ନିଶ୍ଚିତ ସମସ୍ତେ ଅନୁଭବ କରୁଛନ୍ତି। ତାଙ୍କର ଦକ୍ଷତା ପାଇଁ ସିଏ ଯୋଉ ଯୋଉ ଦାୟିତ୍ୱ ସରକାରରେ ମିଳିଛି, ତାକୁ ସୁଚାରୁ ରୂପେ କରିଛନ୍ତି। ତା ପୂର୍ବରୁ 2000 ମସିହାରୁ ବିଧାୟକ ଭାବରେ ଆସିବା ପରଠୁ ସଂଗଠନର ଯୋଉ ଦାୟିତ୍ୱ ମିଳିଛି, ତାକୁ ସୁଚାରୁ ରୂପେ ସେ କରିଛନ୍ତି। ଏଠି ବିଧାୟକ ଭାବରେ ଶ୍ରେଷ୍ଠ ବିଧାୟକ, 4 ବର୍ଷ ମଧ୍ୟରେ ବିଧାନସଭାର ପରଫରମାନ୍ସକୁ ଯଦି ଦେଖିବା, ସେ ଶ୍ରେଷ୍ଠ ବିଧାୟକ ଭାବରେ ଗୋପବନ୍ଧୁଙ୍କ ନାଁରେ ନାମିତ ହୋଇଥିବା ଶ୍ରେଷ୍ଠ ବିଧାୟକ ମଧ୍ୟ ସିଏ ସ୍ପିକରଙ୍କ ଦ୍ୱାରା ସମ୍ମାନିତ ହେଇପାରିଛନ୍ତି। ସାଂସଦ ଭାବରେ, ୟଙ୍ଗେଷ୍ଟ ସାଂସଦ ଭାବରେ ପାର୍ଲାମେଣ୍ଟରେ ଯାଇ ଦେଶର ସେତେବେଳର ନେତୃତ୍ୱ ତାଙ୍କୁ ଯୁବ ମୋର୍ଚ୍ଚାର ନ୍ୟାସନାଲ ପ୍ରେସିଡେଣ୍ଟ କରିଛନ୍ତି। ସମଗ୍ର ଭାରତ ବର୍ଷରେ ଯୁବ ନେତୃତ୍ୱ କ'ଣ, ସେ ତାକୁ ଭାରତ ବର୍ଷ ବୁଲିକି ତାକୁ ପ୍ରତିପାଦିତ କରିଛନ୍ତି। ନ୍ୟାସନାଲ ପାର୍ଟିର ସେକ୍ରେଟାରୀ ହଉ, ଜେନେରାଲ ସେକ୍ରେଟାରୀ ହଉ, ବିଭିନ୍ନ ରାଜ୍ୟର ପ୍ରଭାରୀ ହଉ, ଏ ସବୁ କଥାକୁ ଦଳ ଯେତେବେଳେ ଦଳର ନେତୃତ୍ୱ ସେ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ, ଆଡଭାନୀଙ୍କ ସମୟରୁ, ଅରୁଣ ଜେଟଲୀଙ୍କ ସମୟରୁ, ଯୋଉ ଯୋଉ ଭେଙ୍କୟା ନାଇଡୁଙ୍କ ସମୟରୁ ଆରମ୍ଭ କରି ଅମିତ ଶାହା ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ପର୍ଯ୍ୟନ୍ତ ଯେଉଁ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସଂଗଠନର ହଉ, ସରକାରର ହଉ, ସୁଚାରୁ ରୂପେ ସେ ଦକ୍ଷତାର ସହ ପ୍ରତିପାଦିତ କରେଇଛନ୍ତି, ତାହା ଦେଶବାସୀ ଜାଣିଛନ୍ତି। ଆଜି ଦେଶର ଓଡ଼ିଆ ଯୁବକ ଜଣେ ଅଦ୍ୱିତୀୟ ନେତା ଆମ ସମସ୍ତଙ୍କୁ ଗର୍ବିତ କରିଛି।
ହଜାର ହଜାର ତାଙ୍କର ଯୋଉ ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ମାନେ ଆଜି ଆସିକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ତେଣୁକରି ଏଥିରୁ ସ୍ପଷ୍ଟ ଆପଣମାନେ ବାରି ପାରୁଥିବେ ଯେ ଓଡ଼ିଶାର ଲୋକ ତାଙ୍କୁ କୋଉ ଭଳି ଭାବରେ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଏ ଏକ ତାଙ୍କ ପାଇଁ ଗର୍ବ ଗୌରବର ବିଷୟ, ଆମ ପାଇଁ ମଧ୍ୟ ଗର୍ବ ଗୌରବ ବିଷୟ।
ଆଗାମୀ ଦିନରେ କଣ ରଣନୀତି ହବ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଯୋଉଟା ମାନେ ଆମର ଶୀର୍ଷ ନେତୃତ୍ୱ ଯାହା ଯେତେବେଳେ ଦାୟିତ୍ୱ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତା ସୁଚାରୁ ରୂପେ କରିଛନ୍ତି। ଯୋଉ ଦାୟିତ୍ୱ ଦେବେ ମଧ୍ୟ ତାହା ସୁଚାରୁ ରୂପେ ତୁଳେଇ ପାରିବେ ଆଉ ଭଲ କରିବେ, ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେବେ।
ଓଡ଼ିଶାର ପୁଅ ଓଡ଼ିଶାକୁ ଆସୁଛନ୍ତି, ସେଇଟାର କିଛି ବଡ଼ କଥା ନୁହଁ। ଖାଲି ବିଜେପିର କାର୍ଯ୍ୟକର୍ତ୍ତା ନୁହନ୍ତି, ପ୍ରତ୍ୟେକ ଓଡ଼ିଶାଙ୍କ ବାସୀଙ୍କ ହୃଦୟ ସେ ଅଛନ୍ତି। ଆଜି ଆପଣ ଜନ ସମାଗମରୁ ବୁଝିପାରୁଥିବେ କି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକ କେତେ ଭଲ ପାଆନ୍ତି, କାରଣ ସେ ଜଣେ ଛାତ୍ର ନେତା। ଛାତ୍ରମାନଙ୍କ ବିରୋଧରେ ନ ଯିବେ ବୋଲି ସେ ନିଜେ ଇସ୍ତଫା ଦେଲେ। ଦେଶର ହିତ ସବୁବେଳେ ଚେଷ୍ଟା କରନ୍ତି ସେ। ଯାହାକୁ ମୁଁ ଯଦି ବ୍ୟକ୍ତିଗତ ଭାବରେ କହିବି, ମୋର ଗୋଟେ ନେତା ସିଏ। ତାଙ୍କଠୁ ଆମେ ଦଳ ପ୍ରତି ଭଲ ପାଇବା, ଦେଶ ପ୍ରତି ଭଲ ପାଇବା ଶିଖିଛୁ। ତ ଆଜି ସମସ୍ତେ ଦେଖିପାରୁଥିବେ ଏତେ ଭିଡ଼ ହେଇଛି ତାଙ୍କ ପାଇଁ। ଯେଉଁମାନେ ତାଙ୍କୁ ହୃଦୟରୁ ଭଲ ପାଉଛନ୍ତି, ସମସ୍ତେ ଆସି ରୁଣ୍ଡ ହେଇଛନ୍ତି ଖାଲି ଟିକେ ତାଙ୍କୁ ଦେଖିବେ ବୋଲି। ତାଙ୍କୁ ଧୈର୍ଯ୍ୟ ଦେବେ। ଏଇ ଯୋଉ ପରିସ୍ଥିତିରେ ସେ ଗତି କରୁଛନ୍ତି, ତାଙ୍କ ସହିତ ଆମେ ଛିଡା ହେଇଛୁ। କିଛି ବି ପରିସ୍ଥିତି ଖରାପ ନାହିଁ। ସେ ଜଣେ ଟାଣୁଆ ନେତା, କେବେ ବି ହାର ମାନି ନାହାନ୍ତି, କେବେ ମାନିବେ ବି ନାହିଁ।
ନବୀନ ପଟ୍ଟନାୟକ ପ୍ରଥମେ କହିଲେ ଧର୍ମେନ୍ଦ୍ରଙ୍କ ଇସ୍ତଫା, ବର୍ତ୍ତମାନ ନିତ୍ୟାନନ୍ଦ ଗଣ୍ଡ କଥା କହୁଛନ୍ତି, ଛାତ୍ର ଆନ୍ଦୋଳନ ଓଡ଼ିଶାରେ ହବ ବୋଲି କହୁଛନ୍ତି। ଆପଣ ଲାଗୁଛି କଣ ପ୍ରଭାବ ପଡ଼ିବ?
କିଛି ବି ପ୍ରଭାବ ପଡିବ ନାହିଁ। ବିରୋଧୀ ତାଙ୍କ କାମ କରୁଛନ୍ତି, ସରକାର ତାଙ୍କ କାମ କରିବେ। ଆଗକୁ ସରକାର ସବୁବେଳେ ଚିନ୍ତିତ ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତିତ। ଆପଣମାନେ ଦେଖୁଥିବେ ଆଗକୁ। ଏଇଟା ତ ସ୍ୱାଭାବିକ କଥା, ବିରୋଧୀ ତ କହିବେ, ତାଙ୍କ କାମ କରିବେ। ସେଥିପାଇଁ ଆମେମାନେ କେହି ବ୍ୟଥିତ ନୁହଁ।
ନବୀନ ପଟ୍ଟନାୟକ ସବୁବେଳେ ବିରୋଧ କରନ୍ତି ନା ଖାଲି ଭାଷଣ ଦଉଛନ୍ତି?
ସମୟ ଶେଷ ହେଇ ଆସିଲେ ଏଇ ସବୁ କାମ କରିବାକୁ ପରିସ୍ଥିତିରେ ପଡିକି ଲୋକ କରନ୍ତି। ଯେହେତୁ ସେ ବହୁତ ବଡ ନେତା, ମୁଁ ତାଙ୍କ ସାମ୍ନାରେ କିଛି ନୁହଁ। 24 ବର୍ଷ ଶାସନ କରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ। ମୁଁ ହୁଏତ ତାଙ୍କ ବିଷୟରେ କିଛି କହିବା ମାନେ ଖରାପ ହବ, ମୁଁ କହିବାକୁ ଚାହୁଁନାହିଁ। କିନ୍ତୁ ଦୀପ ଲିଭି ଲିଭି ଆସିଲେ ଯେତେବେଳେ ଲିଭିଯାଏ, ସେତେ ବେଶୀ ଟିକେ ଜଳେ।